ସୁଧୁରୁନି ପାକିସ୍ତାନ। ଯେତେ କହିଲେ ବି ପାକିସ୍ତାନ ତାର ନିଚପଣରୁ ଉପରକୁ ଉଠି ପାରୁନାହିଁ। ଯୁଦ୍ଧରେ ଭାରତକୁ ସାମ୍ନା କରି ନ ପାରି ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରୁଛି ପାକିସ୍ତାନ। ଏନେଇ ଅନେକ ପ୍ରମାଣ ଭାରତ ରଖିଲାଣି। ଯଦି ଶୁକ୍ରବାର କର୍ଣ୍ଣେଲ ସୋଫିଆଙ୍କ କଥାକୁ ଦେଖିବା, ତାହେଲେ ପାକିସ୍ତାନ ଏବେ ପର୍ଯ୍ୟନ୍ତ ତାର ଏୟାରଲାଇନ୍ସକୁ ବନ୍ଦ କରିନାହିଁ, ଯାହାଦ୍ୱାରା ସେଠାରେ ଭାରତ ଜବାବ ଦେଇପାରୁନାହିଁ।
पाकिस्तान ने अपना नागरिक हवाई क्षेत्र बंद नहीं किया। पाकिस्तान अपने नागरिक विमानों को ढाल के रूप में इस्तेमाल कर रहा है, जबकि उसे अच्छी तरह से पता है कि भारत पर उसके हमले से हवाई रक्षा की तीव्र प्रतिक्रिया होगी। यह भारत और पाकिस्तान के बीच अंतर्राष्ट्रीय सीमा के पास उड़ान भरने वाले अंतर्राष्ट्रीय उड़ानों सहित नागरिक विमानों के लिए सुरक्षित नहीं है।
ଭାରତର ଲକ୍ଷ୍ୟ ନୁହେଁ ପାକିସ୍ତାନର କୌଣସି ଲୋକଙ୍କୁ ମାରିବା। ଆତଙ୍କବାଦୀଙ୍କୁ ମାରିବା ହେଉଛି ଭାରତର ଲକ୍ଷ୍ୟ। ସେଥିପାଇଁ ଭାରତ ଖୋଜି ଖୋଜି ଆତଙ୍କବାଦୀଙ୍କ ଠିକଣା ଉପରେ ହିଁ ମାଡ଼ କରୁଛି। ହେଲେ ପାକିସ୍ତାନ ତାର ପ୍ରତିଶୋଧ ନେବା ପାଇଁ ଭାରତୀୟ ଜନସାଧାରଣଙ୍କ ଉପରେ ଆକ୍ରମଣ ଜାରି ରଖିଛି। ଜମ୍ମୁ କାଶ୍ମୀର ଓ ପଞ୍ଜାବରେ ଭୟଙ୍କର ଆକ୍ରମଣ କରୁଛି। ଭାରତ ଉପରେ ଡ୍ରୋନ୍ ଆଟାକ୍ ନିୟମିତ ଭାବରେ ଚଳାଇଛି। ଭାରତ ତାର ଡ୍ରୋନ୍କୁ ଅକାମୀ କରୁଛି, କିନ୍ତୁ ବେଳେବେଳେ ଗୋଟେ ଗୋଟେ କେଉଁଠି ଡ୍ରୋନ୍ ପଶି ଆସି ଭାରତର ସାଧାରଣ ଜନତାଙ୍କର କ୍ଷତି କରୁଛି। ଜମ୍ମୁକୁ ଯଦି ଦେଖିବା, ତାହେଲେ ଜମ୍ମୁରେ ଅନେକ ସାଧାରଣ ଲୋକ ପାକିସ୍ତାନ ଡ୍ରୋନ୍ ଆଉ ଗୁଳିରେ କ୍ଷତାକ୍ତ ହେଲେଣି। ପଞ୍ଜାବରେ ଡ୍ରୋନ୍ ଆଟାକ୍ରେ ତିନି ଜଣ ଆହତ ହୋଇଛନ୍ତି ଏବଂ ତା ସହିତ ଘର ଓ ଗାଡ଼ି ଜଳିଯାଇଛି। ସେହିଭଳି ଜମ୍ମୁରେ ଅନେକ ଘଟଣା ଏବେ ହେଲାଣି, ଯେଉଁଠି ପାକିସ୍ତାନ ଜନବସତି ଉପରକୁ ଆକ୍ରମଣ କରୁଛି। ଏହାର ତଥ୍ୟ ଆନ୍ତର୍ଜାତୀୟ ସ୍ତରରେ ଭାରତ ରଖିଲାଣି। ସେ 1971 ହେଉ ବା କାର୍ଗିଲ କି ପହଲଗାମ, ସବୁବେଳେ ପାକିସ୍ତାନ ଭାରତକୁ ଉସ୍କେଇବାରେ ଲାଗିଛି। ଭାରତ କିଭଳି ଯୁଦ୍ଧ ପାଇଁ ଆଗେଇ ଯିବ, ଭାରତ ଏବେ ପର୍ଯ୍ୟନ୍ତ ଜବାବ ଦେଉଛି, ଧୈର୍ଯ୍ୟ ଦେଖାଉଛି, କିନ୍ତୁ ପାକିସ୍ତାନ ଲଗାତାର ଭାରତକୁ ଉସ୍କାଉଛି ଯୁଦ୍ଧ ପାଇଁ। ଏମିତି ନୁହେଁ ଯେ ଯୁଦ୍ଧ ପାଇଁ ଭାରତ ପ୍ରସ୍ତୁତ ନୁହେଁ। ଭାରତ ତାର ପ୍ରତିରୋଧର ସ୍ଥିତି ଦେଖାଉଛି। ପାକିସ୍ତାନର ଏଭଳି ଅମାନବୀୟ କାମ ପାଇଁ କିଭଳି ମୁକାବିଲା କରାଯିବ, ସେ ନେଇ ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସବୁ ସେନାର ମୁଖ୍ୟ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କୁ ଭେଟି ବୈଠକ କରିଛନ୍ତି। ପାକିସ୍ତାନ ଯଦି ତାର ଏଭଳି ହରକତ ଜାରି ରଖେ, ତାହେଲେ ଭାରତ ଏଥର ଜୋରରେ ଜବାବ ଦେବ। ସେଥିପାଇଁ ଭାରତ ପୁରା ପ୍ରସ୍ତୁତ ହୋଇଯାଇଛି। ଭାରତ ତାର ଯୋଜନା ଏବେଠୁ ଆରମ୍ଭ କରିବ ବୋଲି ସୂଚନା ମିଳିଛି। ଏଥିମଧ୍ୟରେ ବିଶ୍ୱସ୍ତରରେ ଭାରତ ସମସ୍ତଙ୍କୁ ପାକିସ୍ତାନର କାରନାମା ବିଷୟରେ ଜଣାଇଛି। ଯଦିଓ ସିଧାସଳଖ ପାକିସ୍ତାନକୁ କୌଣସି ଦେଶ ସମର୍ଥନ କରୁନାହାନ୍ତି, ତଥାପି କିଛି କିଛି ଭାରତର ଶକ୍ତି ବୃଦ୍ଧିକୁ ବି ଗ୍ରହଣ କରିପାରୁନାହାନ୍ତି। ଏଭଳି ସ୍ଥିତିରେ ଭାରତ ଏବେ ଦୃଢ଼ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ହେଲାଣି। ପାକିସ୍ତାନ ଯଦି ନ ସୁଧୁରିବ, ତାହେଲେ ପାକିସ୍ତାନକୁ ସୁଧାରି ଦିଆଯାଉ ବୋଲି ସେନାର ଜନୈକ ଅଧିକାରୀ ବି କହିଲେଣି। ତେବେ ଦେଖାଯାଉ ପାକିସ୍ତାନ ଚୁପ୍ ରହୁଛି ନା ଭାରତକୁ ଉସ୍କାଇ ଯୁଦ୍ଧ ପାଇଁ କ୍ଷେତ୍ରକୁ ବ୍ୟାପକ କରୁଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।